ତାପରେ ଆଉ ଜଣେ ହେଲା ବ୍ରିଜ୍, ଜଣେ ଗଳି ପଡ଼ୁଛି ସିଟ୍ ପାଇଁ, ମାନେ ଟ୍ରେନ୍ ଧରିବା ପାଇଁ। ଏଠି ସିଟ୍ ପାଇଁ ବି ଏରକମ ଯେଉଁମାନେ ସବୁ କନଫର୍ମ ହେଇଛି, ମାନେ ସେମାନେ ସିଟ୍ ବସିବେ, ତ ଅଲଗା ଲୋକ ଆସିକି ବସିବେ, ତା ପାଇଁ ବି ସବୁ ମାରପିଟ ଏଇଟା ଚାଲିଛି ଆଉ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏଠି ପୁରା ବୁଲାବୁଲି ସାରି ପୁରା ଦିନ ଆଉ ଆସି ପହଞ୍ଚିଲେ ନୈନି ଷ୍ଟେସନରେ। ଆଉ ଏଠି ପ୍ରୟାଗରାଜ ଷ୍ଟେସନ ଆଗରୁ ଅଛି। ତ ଆମ ନୈନି ଷ୍ଟେସନ ଲାଗି ଟିକେଟ୍ ହେଇଥିଲା। ତ ଏଠି ସମସ୍ତେ ଦେଖନ୍ତୁ ଟ୍ରେନ୍ ଇନ୍ତଜାର ବସିଛେ। ତ ଆସିବାର ଥିଲା 8:10ର, ତ ମାନେ ଆମ ଇନ୍ତଜାର କରତେ କରତେ 10ଟା ବେଳେ ଯାଇକି ଟ୍ରେନ୍ ପହଞ୍ଚିଲା। ତ ଆମେ ଦେଖନ୍ତୁ ଏମିତି ସମସ୍ତେ ବସିଛେ। ଆଉ ଦେଖନ୍ତୁ କେତେ ଗାଡ଼ି ତ ସବୁବେଳେ ଏନି ଟାଇମ୍ ଚାଲିଛି, ଭିଡ଼ ବି ହେଉଛି। ଆଉ ଏଠି ପୁଅ ପୁରା ଗୋଡ଼ ବି ତାର ପୁରା ଫୁସ୍କା ହେଇଛି, କେମିତି ତଳ ସେ ବସିଛି। ଆଉ ଏଠି ତ ସମସ୍ତେ ଦେଖନ୍ତୁ ଇନ୍ତଜାର, ଯିଏ ଯାହା ସଫର ସେ ଆସୁଛନ୍ତି, କେତେ ଲୋକ ଓହ୍ଲାଉଛନ୍ତି, କେତେ ଲୋକ ଚଢ଼ୁଛନ୍ତି। ପ୍ରୟାଗରାଜର ହେଉଛି ନୈନି ଷ୍ଟେସନ, ତା ଆଗକୁ ହେଉଛି ପ୍ରୟାଗରାଜ ଷ୍ଟେସନ। ତ ବହୁତ ପ୍ରୟାଗରାଜର ବହୁତ ଭିଡ଼ ବି। ଆମର ମାନେ ଆଗ ଷ୍ଟେସନଟା କରିଥିଲେ ନୈନି ଷ୍ଟେସନ ଲାଗି, ଯାହାକି ଭିଡ଼ ଟିକେ କମ୍ ହେବ। ଆଉ ପ୍ରୟାଗରାଜର ବହୁତ ଭିଡ଼। ଦେଖନ୍ତୁ, ମୁଁ ଶୋଇକିନା ଉଠି ସାରିଲିନି, ମୁହଁ ପୁରା ଫୁଲିଯାଇଛି। ସାରା ଦିନ ବୁଲାବୁଲିରେ ନା ପୁରା ମତଲବ ଦେହ ହାତ ବହୁତ ପେନ୍। ତ ଏବେ ଆସିବାକୁ ଯାଉଛି ଆମ ଗାଡ଼ି। ତ ସମସ୍ତେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି ଆମେ ଦେଖନ୍ତୁ କିଛି କିଛି ଓହ୍ଲାଉଛନ୍, ଏଠି ବସୁଛନ୍, ଫିର କିଛି କିଛି ଲୋକ ଚଢ଼ୁଛନ୍। ଯେ ଯେଉଠିକି ଯିବେ, ଯେଉଠି ମାନେ ଯେ ସବୁ ଗାଡ଼ି ଯାଉଛି। ଆମ ଗାଡ଼ି ଆସିନି, ୟା ପରେ ଗାଡ଼ିଟା ଆସିବ। ଆଉ ଦେଖନ୍ତୁ ପ୍ରବଳ ଭିଡ଼, ମାନେ ଏତେ ବେଳେବେଳେ ଆସୁଛି। ଆଉ ଦେଖନ୍ତୁ ସେଠି ପୁଲିସ ପ୍ରଶାସନ ବି ବହୁତ ଆକୁ ମାନେ ଧକ୍କାମୁକ୍କି ହେଉଛି ନା ସେଠି, ମାନେ ଇଏ କରିକି କିଛି କିଛି ମତଲବ ଇଏ କରୁଛନ୍, ଓହ୍ଲଉଛନ୍, କିଛି କିଛି ତଳକୁ ଓହ୍ଲଉଛନ୍, ଆଉ କିଛି କିଛି ମତଲବ ଭିତରକୁ ଢୁକଉଛନ୍। ତ ଏଠି ଆମର ଇନ୍ତଜାର କରୁଛେ। ଆଉ ଷ୍ଟେସନ ଦେଖନ୍ତୁ ପୁରା ଭରି ଯାଇଛି ଏକଦମ, କେତେ ଜୋର ଇଏ ଦେଖନ୍ତୁ, ମାନେ ଲୋକ ଦେଖନ୍ତୁ। ପୁଲିସ ପ୍ରଶାସନ ପୁରା ସବୁବେଳେ ଆନାଉନ୍ସ କରୁଛନ୍ତି ଯେ ମତଲବ ପ୍ଲାଟଫର୍ମ ଦୂରେଇକି ଗାଡ଼ି ଆସୁଛନ୍। ତ ସେଇ ପାଇଁ ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ପ୍ରବଳ ଲୋକ। ଆମର ବି ଇନ୍ତଜାର କରୁଛେ, ଆମ ଗାଡ଼ି ଆସୁଛି। ଆଉ ପିଲାମାନେ ସବୁ ବସିଛନ୍। ଆଉ କେତେ ଲୋକ ଦେଖନ୍ତୁ ପ୍ଲାଟଫର୍ମରେ ବି ଶୋଇଛନ୍। ଆଉ ଏମିତି ଚାଲିଛି ପ୍ରୟାଗର ଯାତ୍ରା। ଚାଲନ୍ତୁ।
ये तो कैसे हो गया पूरा? ओए राहुल, पूरा माथा ଅନ୍ଧାର କି ଦିଶୁନି, ଆଖି ପୁରା ବନ୍ଦ ହେଇଯାଇଛି ଏକଦମ। ଫାଇନାଲି ଆମର ଗାଡ଼ି ଆସିଯିବ, ତ ସେଇପାଇଁ
ये आंटी ज़्यादा हड़दम मचा रही थी अभी।
10ଟା ହେଲା ନା କେତେ ହେଲାନି? 10:14 ନା 9:48 ହେଇଛି।
10 बजे आएगा।
ହଁ, ମାନେ 8ଟାରୁ ଟ୍ରେନ୍ ଆସିବା କଥା, ହେଲାନି। ଏଥର ଟ୍ରେନ୍ରେ ଚଢ଼ିକି ଯିବା। ବ୍ୟାଟେରୀ ପୁରା ଡାଉନ୍ ପୁରା ହେଇଛି, 7% ହେଇଛି, 6%।
मेरा 13 या 14 है।
ଯାଇକି ଏକା ଦୁସରା ଭିଡ଼ିଓ ଯେତେବେଳେ ପ୍ଲସ୍ ସେୟାର ହବ ଘରେ ହବ।
तेरे में तो ये तो वीडियो नहीं
ଆଉ କାଲି ସକାଳୁ ରାତି 10ଟା ହେଇଛି, କାଲି ହେଇଯିବ 10ଟା 11ଟା ହେଇଯିବ। ନିଦ୍ର ପୁରା ଦିନ ପୁରା ଘୁରା ଫୁରାରେ ପୁରା ଅବସ୍ଥା ଖରାପ। ଏତେ ଭିଡ଼, ପ୍ରବଳ ଭିଡ଼।
तो ट्रेन ଆସିବ नहीं
ସମସ୍ତେ ୱେଟିଂ ରହୁଛି, ଖାଲି ଗାଡ଼ିର ଆସିନି, ଗାଡ଼ି ବସିକି ଯିବା।
ଆଉ କେନେ 10ଟା ପରେ
ନିଦ୍ର ପୁରା ପାଗଳା। ଫାଇନାଲି ସାଙ୍ଗମାନେ, ଆମର ଆସିଗଲା ଟ୍ରେନ୍। ଏଥରକ ଘରକୁ ଯିବା। ତ ଫାଇନାଲି ଆମର ଆସିଗଲା ଗାଡ଼ି, ଏଥରକ ଆମର ଯିବା ଘରକୁ। ଏ ପାଖକୁ ଯାନା, ପାଖକୁ ଯାନି। ଏ ଲୋକ କା ଓହ୍ଲେଇବନି, ରୁହ ରୁହ ରୁହ, ସରକ ମୁହନି ପାଖକୁ ଯାଅନି।
ତ ଫାଇନାଲି ସାଙ୍ଗମାନେ, ଆମେ ତ ଟ୍ରେନ୍ର ବହୁତ କଷ୍ଟ ଚଢ଼ିଲେ, କାହିଁକି ନା ବହୁତ ମତଲବ ଧକ୍କାମୁକ୍କି ହେଉଥିଲା। ଆଉ ପିଲାମାନଙ୍କୁ ନେଇକି ବହୁତ କଷ୍ଟ ଯାଇକି ଆମ ଟ୍ରେନ୍ ଭିତରେ ଚଢ଼ିଲେ। ଆଉ ଦେଖନ୍ତୁ ଏତେ ଭିଡ଼ ହେଇଛି, ପ୍ରବଳ ଭିଡ଼। ଆମ ସିଟ୍ରେ ବହୁତ କଷ୍ଟ ଯାଇକି ତିନିଟା ଡବା ପରେ ପହଞ୍ଚିଲେ। ତ ପୁଅକୁ ବହୁତ ମତଲବ ପିଆସ ଲାଗି, ସେତେବେଳେ ରାତି 12ଟା 1ଟା ବାଜିଲାନି, ପାଣି ବୁନ୍ଦେ ନାହିଁ। ତ ସାର୍ ବହୁତ କଷ୍ଟରେ କିଛି ଗଲେ ବାହାରକୁ। ଗେଟ୍ରେ ଏତେ ଲୋକ, ବାଥରୁମ୍ ଭିତରେ ବି ଲୋକମାନେ ବସିଛନ୍, ମାନେ ଗେଟ୍ ବି ଖୋଲୁନାହାନ୍ତି। ତ କେତେ ରିକ୍ୱେଷ୍ଟ କଲା, ବାହାରକୁ ଚାଲ। ଦୌଡ଼ି ଦୌଡ଼ି ସାର୍ ଯାଇକି 2 ବୋଟଲ ପାଣି ଆଣିଲେ, କାହିଁକିନା ପିଲାମାନେ ଗଳା ଶୁଖିଯାଉଛି। ଏତେ ଭିଡ଼, ମାନେ ପିଲାମାନେ କେହି ରାତିର ଖାଇନାହିଁ। ଦେଖନ୍ତୁ ପୁରା ଜାମ୍, ପୁରା ଲୋକମାନେ ତଳ ଶୋଇଯାଇଛନ୍ତି, ଏତେ ପ୍ରବଳ।
ସାଙ୍ଗମାନେ ଦେଖନ୍ତୁ, ମାନେ କାଲି ରାତି ତ ରାତି 12ଟା ସେମାନେ ଗାଡ଼ିରେ ବସିଥିଲେ। ଦେଖନ୍ତୁ ପ୍ରବଳ ଭିଡ଼। ଏବେ ବାଜିଲାନି ସକାଳୁ 7:30 ବାଜିଲାନି, ଆଉ ଆନନ୍ଦ ବିହାର ଲାଗିଯିବ ଗାଡ଼ି 10ଟା 11ଟା ସୁଦ୍ଧା। ଭିଡ଼ ଦେଖନ୍ତୁ, ସାର୍ ସେଠି ଶୋଇଛନ୍ତି।
वो कहाँ चले गए रे? ତ ସମସ୍ତେ ଯେ ଯାହା ସିଟ୍ରେ ବସିଛନ୍, ଆମର ଆମ ସିଟ୍ରେ ବସିଛେ। ବାକି ଗୋଟେ ଗୋଟେ ସିଟ୍ କନଫର୍ମ ଥିଲା ତ ଆମର ହେଉଛି RAC ହେଇଥିଲା। ତ RACରେ 2 ଜଣ, ଆମର ଗୋଟେ ସିଟ୍ 3 ଜଣ। ରାତିରେ ବହୁତ କଷ୍ଟ କାଟୁଛନ୍ତି, ରାତିରେ ନିଦ ଠିକ୍ ହେଇନି ନା। ଆଉ ପୁଅ ତାର ବସି ମୋବାଇଲ ଦେଖୁଛି, ସମସ୍ତେ ବସିଛନ୍। ଘରେ ପହଞ୍ଚିଲେ କଥା ହେବା। ଏମିତି ଚାଲିଛି ଆମ ଜର୍ଣ୍ଣି। କାହିଁକିନା ସାଙ୍ଗମାନେ ସମସ୍ତେ ତ ଏମିତି ପୁରା ବସିଛନ୍ ସବୁ, କେହି ଶୋଉଛନ୍, ବସିଛନ୍। ଆମର ବି ଏଠି ବସିଛେ। ତ ସକାଳୁ ସକାଳୁ ମର୍ଣ୍ଣିଂରେ କି ଭିଡ଼ିଓ ଟିକେ କ୍ଲିପ୍ ଆପଣଙ୍କୁ ସେୟାର କଲେ। ଟ୍ରେନ୍ ଭିତରେ ପ୍ରବଳ ଭିଡ଼, ଏବେ ବହୁତ ଖାଲି ହେଲାଣି କାନପୁରର କି ନେଇ ସବୁ ତଳ ଶୋଉଥିଲେ, ମାନେ ସିଟ୍ ସବୁ କନଫର୍ମ ନାହିଁ ନା, ସବୁ ୱେଟିଂ ଲିଷ୍ଟ ସବୁ। ଆଉ ସମସ୍ତେ ଆକୁ କୁମ୍ଭ ଯିବା, ମତଲବ କୁମ୍ଭ ପାଇଁ ସ୍ନାନ କରିବା ପାଇଁ ସମସ୍ତକୁ ତ ପୋଲିସ ବାଲା ବି ଏମିତି କିଛି କରି ସମସ୍ତେ ବସେଇ ଦେଉଛନ୍ତି। ଯିଏ ଯାହା ଯେମିତି ଆଡ଼ଜଷ୍ଟ କରିକି ସମସ୍ତେ ମିଳିମିଶି ଯାଉଛନ୍ତି। ସବୁ ତଳେ ବି ବିଛେଇ ଦେଉଛନ୍ତି ବସିକି ଯାଉଛନ୍ତି। ରାତି ସଫର ଆଉ କ'ଣ କରିବା, ସମସ୍ତେ ଆଡ଼ଜଷ୍ଟ କରିବା। ଆମର ବି ଏମିତି ଗୋଟେ ସିଟ୍ରୁ 2 ଜଣ, RAC seat 2 ଜଣ, 3 ଜଣ, ଏମିତି ସମସ୍ତେ ଚାଲିଛି। ଆଉ ବହୁତ କଷ୍ଟ, RAC waiting ବହୁତ କଷ୍ଟ। ମୁଁ ଯାହା କରୁଥିଲି ରାତି ନିଦ୍ରା ବହୁତ କଷ୍ଟ। ତଳ ବସିଥିଲେ, ଶୋଇଥିଲେ ବିଛେଇକି କମ୍ବଳ ଫମ୍ବଳ। ପ୍ରବଳ ଭିଡ଼। କେବଳ କୁମ୍ଭ ପାଇଁ ସମସ୍ତେ ଯାଇଛନ୍ତି, ଟିକେଟ୍ କନଫର୍ମ ସବୁ ଯିଏ ଯାହା ଯେ ଟ୍ରେନ୍, ଟ୍ରେନ୍ ଯେଇ ସାଇଡ଼୍କି ଯାହା ଘରୁ ଯେମିତି ଯାଉଛି ସମସ୍ତେ ଉଠି ଯାଉଛନ୍ତି। ଆଉ ଏଇନା ପୋଲିସ ବାଲା କିଛି କହିବେନି, କାହିଁକି ନା ସମସ୍ତକୁ ସମସ୍ତ ଘରକୁ ପହଞ୍ଚିବା ଦରକାର। ତ ସେମାନେ ବସେଇ ଦେଉଛନ୍ତି, ଯେଉଁଠି ଫାଙ୍କା ମିଳୁଛି ବୋଲି ବସିଯାଅ। ଲଢ଼ାଇ ଝଗଡ଼ା କରନ୍ତି, ଲଢ଼ାଇ ଝଗଡ଼ା ବହୁତ ହେଉଛି। ଆମ ସାମ୍ନାରେ 2 ଜଣ ଲଢ଼ାଇ ହେଲା, ମାନେ ମୁହଁରେ କି ମୁଖା ମୁଖା ମାରି ପୁରା ଗୋଟା ରକ୍ତ ସେଇଠି। ତାପରେ ଆଉ ଜଣେ ହେଲା, ବ୍ରିଜ୍ ଜଣେ ଗଳି ପଡ଼ୁଛି ସିଟ୍ ପାଇଁ, ମାନେ ଟ୍ରେନ୍ ଧରିବା ପାଇଁ। ଏଠି ସିଟ୍ ପାଇଁ ବି ଏରକମ ଯେଉଁମାନେ ସବୁ କନଫର୍ମ ହେଇଯିବ ମାନେ ସେମାନେ ସିଟ୍ ବସିବେ, ତ ଅଲଗା ଲୋକ ଆସିକି ବସିବେ, ତା ପାଇଁ ବି ସବୁ ମାରପିଟ ଏରକମ ଚାଲିଛି। ଆଉ ଷ୍ଟ୍ରଗଲ୍ କରିକି ସମସ୍ତେ ଯାଉଛନ୍ତି କୁମ୍ଭକୁ, ସବୁ ଆସୁଛନ୍ତି। ଆମର ଯେମିତି ଗୋଟେ ଦୁଟିଆ, ଆମର 6 ଜଣ କି 3ଟିଆ ସିଟ୍, ଦୁଇ ଦୁଇ ଜଣ ଗୋଟେ ସିଟ୍ର। ଏମିତି ଚାଲିଛି। ତା ନିଦ ତ ମାରୁଛି, କେତେ ନିଦ ମାରିବ ଆଉ ବିଚାରା ବସି ବସି ହାଲତ ଖରାପ। ହଁ, ଓ କି ସେ ଆଉ ଶୁଣେ, ନିଦରେ କି ପୁରା ହାଲତ ଖରାପ ସବୁ ନିଦ। ତୁମ ସେଠି ଯାଇତେ କଣ ଯେ ଯିବନି? ନ୍ୟୁ ଦିଲ୍ଲୀ ନା ଆନନ୍ଦ ବିହାର?
ठीक हो गया न्यू दिल्ली में।
ତ ଆମର ଓହ୍ଲେଇକି ଚାଲିଲେ ଆନନ୍ଦ ବିହାର ଷ୍ଟେସନ। ଭିଡ଼ ଦେଖ, ଏମାନେ ଯିବ ନାହିଁ ଲୋକମାନେ। ହଁ ତାହେଲେ ନା, ଏଇ ଯୋଉ ଲୋକମାନେ ନା ଓହ୍ଲେଇଲା ସବୁ ନା।
ଅଲଗା ଗାଡ଼ି ଅଛି।
ଆଚ୍ଛା, क्या? हाँ, मैंने कंघी नहीं दिया, मैं कंघी नहीं दिया। କୁନା ବେ ଲୋକ କିସ ପୁରା ଯେରକମ ଯାତ୍ରା ଯେରକମ ଏତେ ଲୋକ ଯଦି କୁମ୍ଭର କି ଯଦି ମାନେ ସେତେ ଯେରକମ ଭିଡ଼ ହେଲା, ଷ୍ଟେସନରେ ଭିଡ଼ ଏତେ। ସାଙ୍ଗମାନେ, ତ ଘର ପହଞ୍ଚିଗଲେ। ଆଉ ଘର ପହଞ୍ଚି ସାରିକି ସାର୍ ଖାଇତେ ବସିଲେନି, ସବୁ ଭୋକର, ରାତିରେ ତ କେହି ଖାଇନା। ତ ମୋର ବି ଆସିଲାନି ଗରମ ଗରମ ଚାଏ। ମୁଁ ଆସିଲି, ମତଲବ ମୋର ବି ଗାଧୁଆ ଫାଧୁଆ ହେଇନି, କାହିଁକି ନା ଘର କାମ କେତେ ସାରା ପଡ଼ୁଛି, କାମ ଫାମ କରିବି ଆଉ ତା ସାଙ୍ଗେ ଟିକେ ଗରମ ଗରମ ଚାଏ ପିଇବି। ତ ଫାଇନାଲି ସାଙ୍ଗମାନେ, ଆମର ଘରେ ପହଞ୍ଚିଗଲେ। ଆଉ ଦେଖନ୍ତୁ, ସମସ୍ତେ ଖାଇତେ ବସିଛନ୍ ସବୁ ଥକି ହାରିକି। ରାତିରେ ତ ଖିଆ ଦିଆ ହେଇନାହିଁ। ଆଉ ସବୁ ନ୍ୟୁଜ୍ ଚାଲିଛି, କାହିଁକିନା କାଲି ଯେ ଘଟଣାଟା ଦିଲ୍ଲୀରେ ଘଟିଛି, ସେଇପାଇଁ ସବୁ ନା 18 ଜଣ ତ ସେଇପାଇଁ ସବୁ ମାନେ ବହୁତ ଭିଡ଼। ତ ଭଲ ଭଲ ଆମର ଘର ପହଞ୍ଚିଛି, ଆମର ଚା ପିଆ ଚାଲିଛି। ସାର୍ ତ ବସିଛନ୍ତି, ମୋର କେତେ ସାରା କାମ ପଡ଼ିଛି, ପୂଜା ଫୂଜା କରିବି। ମୁଁ ଟିକେ ଖାଲି ଚା ପିଇଲେ। କାଲି ରାତିରୁ କେହି ଖାଇନି ଆଉ ଟ୍ରେନ୍ ଯେତେ ଭିଡ଼ ଥିଲା, ଖାଇବାରେ ମିଳିଲାନି କିଛି ନା, ସେମିତି ଭୋକ ଭୋକ ସବୁ ଆସିছে। ବାଜିଲାନି 11ଟା। ତ ମୁଁ ଟିକେ ଚା ପିଇକି ଘର କାମ ସାରିକି ପୂଜା ଫୂଜା କରିବି।
ଆଉ ସାର୍ ତ ଖାଉଛନ୍ତି, ଦେଖନ୍ତୁ। ଖାଇକି ରେଷ୍ଟ କରିବେ ନା କି? ଆଉ ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବେଇ ଦେବେ। ବାଏ।
रेलवे भवन पहुंचे हैं, ये जानकारी मिल रही है आपको।